ହରେ କୃଷ୍ଣ। ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ମେସେଜ ଅଛି। ଯେଉଁଭଳି ଭାବରେ ଆମେ କିଛି ପ୍ରାପ୍ତ କରିବା ପାଇଁ ହେଲେ, ଧରି ନିଅନ୍ତୁ ଆମେ କୌଣସି ଗୃହକୁ ଯାଉଛୁ ବା କୌଣସି କୋଷ ଗୃହକୁ ଯାଉଛୁ, ଯେଉଁ ଘରେ ବହୁତ କିଛି ଧନରତ୍ନ ଲୁଚି ରହିଛି। ତ ଯେଉଁଭଳି ଭାବରେ ଧନରତ୍ନକୁ ପ୍ରାପ୍ତ କରିବା ପାଇଁ ହେଲେ ଆମକୁ ପ୍ରଥମେ ଚାବିଟି ଖୋଲିବା ପାଇଁ ପଡୁଛି। ଯେଉଁ ତାଲା ଲାଗିଥିବ ସେ ଘରେ, ସେ ଚାବିଟି ଖୋଲିବା ପାଇଁ ପଡୁଛି ଏବଂ ଚାବିଟି ଖୋଲିଗଲା ପରେ ଆମେ ସେ ଘରୁ ଯେଉଁ ଧନରତ୍ନ ଅଛି, ସେ ଧନରତ୍ନକୁ ଆମେ ପ୍ରାପ୍ତ କରିପାରୁଛୁ। ତ ସେଇଭଳି ଭାବରେ ଭଗବାନ ଯେଉଁ ଗୃହରେ ଅଛନ୍ତି, ସେ ଗୃହରେ ମଧ୍ୟ ଗୋଟେ ତାଲାଟିଏ ଲାଗିଛି ଏବଂ ସେ ତାଲା ଖୋଲିବା ପାଇଁ କି ଆମମାନଙ୍କ ପାଖରେ ଗୋଟିଏ ଚାବି ଅଛି ଏବଂ ସେ ଚାବିର ନାଁ ହେଉଛି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତାହେଲେ ଯଦି ଆମେ ଏଇ ହରେ କୃଷ୍ଣ ମହାମନ୍ତ୍ରର ଚାବିଟିକୁ ସେ ତାଲା ଉପରେ ପ୍ରୟୋଗ କରିବା, ନିଶ୍ଚିନ୍ତ ରୂପେ ସେ ତାଲା ଖୋଲିଯିବ ଏବଂ ଆମେ ଭଗବାନଙ୍କୁ ପ୍ରାପ୍ତ କରିପାରିବା। ହରେ କୃଷ୍ଣ।